ଦର୍ପଣରେ ନିଜର ପ୍ରତିବିମ୍ବ ଦେଖି ମୁଁ ଭାବିଲି, ଶ୍ୱେତବର୍ଣ୍ଣର ଫୁଲଗୁଡ଼ିକ ଉଦ୍ୟାନରେ ଏତେ ରମଣୀୟ ଦିଶନ୍ତି ନାହିଁ କାହିଁକି? ମୋର ଶରୀରରେ ପଦ୍ମଗନ୍ଧ ସଙ୍ଗେ ଅଗରୁ, ଚନ୍ଦନ ଏବଂ ସୁବାସିତ ଅତରର ଗନ୍ଧ ମିଶି ସମଗ୍ର ସଭାସ୍ଥଳକୁ ସୁବାସିତ କରୁଥାଏ। ଶୁଭ୍ର ବସନ ଏବଂ ଶୁଭ୍ର ପୁଷ୍ପରେ ମୋର ଭାରି ମୋହ। ସେଥିପାଇଁ କେବଳ ହୀରାର ଗହଣାରେ ମୋର ଶରୀରକୁ ଅଳଙ୍କୃତ କରିଥାନ୍ତି ସଖୀମାନେ। ମଧୁର ଶ୍ୟାମବର୍ଣ୍ଣ ଯେ ଏତେ କମନୀୟ ଏବଂ ନମ୍ର, ଆଜି ହିଁ ନିଜକୁ ଦେଖି ମୁଁ ବୁଝିପାରୁଛି। ସଖୀ ପରିଚାରୀଙ୍କ ଗହଣରେ ପୁଷ୍ପଶୋଭିତା ହାନ୍ଦୋଳାରେ ବସି ଧୃଷ୍ଟଦ୍ୟୁମ୍ନଙ୍କ ସଙ୍ଗେ ମୁଁ ସଭାସ୍ଥଳରେ ପ୍ରବେଶ କଲି। ହାନ୍ଦୋଳା ରହିବା ମାତ୍ରେ ମୋ ଭାଇଙ୍କ ନିର୍ଦ୍ଦେଶରେ ହାନ୍ଦୋଳାରୁ ଅବତରଣ କଲି। ମୋର ଉପସ୍ଥିତି ମାତ୍ରକେ ସଭାସ୍ଥଳରେ ମୃଦୁ ଗୁଞ୍ଜରଣ ଖେଳିଗଲା। ଯୁବକ, ବୃଦ୍ଧ, ବ୍ରାହ୍ମଣ, କ୍ଷତ୍ରିୟ, ପୁରୁଷ, ସ୍ତ୍ରୀ ସମସ୍ତେ ସ୍ତବ୍ଧ ହୋଇ ମୋର ଶ୍ୟାମଳ ସୌନ୍ଦର୍ଯ୍ୟକୁ ନିରୀକ୍ଷଣ କରିବାକୁ ଲାଗିଲେ। ଦୃଷ୍ଟି ନତ କରି ମୁଁ ଧୀରେ ଧୀରେ ମୋର ବସିବା ସ୍ଥାନକୁ ଅଗ୍ରସର ହେଉଥାଏ। ଏତେଗୁଡ଼ିଏ ପୁରୁଷଙ୍କର ଲୋଲୁପ ଦୃଷ୍ଟି ମୋତେ ବିବ୍ରତ ଲଜ୍ଜିତ କରୁଥାଏ। ଇଚ୍ଛା ହେଉଥାଏ ଅବଗୁଣ୍ଠନରେ ମୁହଁ ଲୁଚାଇ ଦିଅନ୍ତି। ସତେଅବା ମୋର ମନକଥା ଜାଣି ସଭାସ୍ଥଳରେ ସଜ୍ଜିତ ହୋଇଥିବା ପୁଷ୍ପକୁଣ୍ଡମାନଙ୍କର ପାଖ ଛାଡ଼ି ଭ୍ରମରମାନେ ଏକସଙ୍ଗେ ମୋ ମୁଖର ଚାରିପଟେ ଖଣ୍ଡେ ନୀଳ ଉତ୍ତରୀୟ ଭଳି ଉଡ଼ିବାକୁ ଲାଗିଲେ। ଉପସ୍ଥିତ ରାଜନ୍ୟବର୍ଗଙ୍କ ଦୃଷ୍ଟିପଥରେ ଭ୍ରମରମାନେ ଅନ୍ତରାୟ ସୃଷ୍ଟି କରିବାକୁ ସେମାନେ ହାୟ ହାୟ କରିବାକୁ ଲାଗିଲେ। ମୋର ଶରୀରରୁ ନିର୍ଗତ ହେଉଥିବା ପଦ୍ମଗନ୍ଧକୁ ସେମାନେ ଆକୁଣ୍ଠିତ ଭାବେ ଆଘ୍ରାଣ କରିବାକୁ ଲାଗିଲେ। ସେମାନଙ୍କର ଆଘ୍ରାଣର ଶବ୍ଦ ଏକତ୍ର ମିଶି ମନରେ ମୃଦୁ ବତାସର ଭ୍ରମ ଆଣୁଥାଏ। ମୁଁ ଜାଣେ ନାହିଁ, ମୋର ଶରୀରର ପଦ୍ମଗନ୍ଧରେ କି ମୋ ଶରୀର ଏବଂ ଗଭାର ପୁଷ୍ପଗନ୍ଧରେ ଅଥବା ମୋ ଶରୀରର ଲେପନ କରାଯାଇଥିବା ସୁବାସିତ ଅଗରୁ, ଚନ୍ଦନ, ଅତର ଏବଂ ସୁବାସିତ କେଶ ତୈଳର ଗନ୍ଧରେ ଭ୍ରମରମାନେ ସଭାସ୍ଥଳରେ ସମସ୍ତ ଦୁର୍ଲଭ ସୁରଭିଯୁକ୍ତ ପୁଷ୍ପକୁ ପରିତ୍ୟାଗ କରି ମୋ ଚତୁଃପାର୍ଶ୍ୱରେ ନୀଳମେଘର ପରଦା ଉଡ଼ି ଉଡ଼ି ବୁଲୁଥାନ୍ତି। ମୁଁ ସେମାନଙ୍କର ଔଦାର୍ଯ୍ୟ ନିକଟରେ କୃତଜ୍ଞ ହେଲି। ଭ୍ରମର ହେଲେ ମଧ୍ୟ ସେମାନଙ୍କର କେତେ ହୃଦୟବତ୍ତା! ସଭାସ୍ଥଳରେ ସ୍ୱୟଂବରା ନାରୀର ରୂପ କେତେ ବ୍ରୀଡ଼ାଜନକ ସେମାନେ ବୁଝିଛନ୍ତି, ଅଥଚ ପଣ୍ଡିତ ବିଦ୍ୱାନ ମଣିଷ ସେ କଥା ଅନୁଭବ କରେ ନାହିଁ। କୌଣସିମତେ ମୋ ପାଇଁ ନିର୍ମିତ ମଞ୍ଚ ନିକଟରେ ମୁଁ ପହଞ୍ଚିଲି ଏବଂ ଆସନ ଗ୍ରହଣ କଲି। ତା'ପରେ ମୋର ଭାଇ ଧୃଷ୍ଟଦ୍ୟୁମ୍ନ ସମସ୍ତଙ୍କୁ ନମସ୍କାର ପୂର୍ବକ ସ୍ୱାଗତ ଜଣାଇ କହିଲେ, ହେ ସମବେତ ଉଚ୍ଚକୁଳସମ୍ଭୂତ ରାଜନ୍ୟମଣ୍ଡଳୀ! ଏ ହେଉଛି ମୋର ଅତି ଆଦରର ଭଉଣୀ ବରବର୍ଦ୍ଧିନୀ କୃଷ୍ଣା। ଆପଣମାନେ ତା'ର ଶରୀର ସୌନ୍ଦର୍ଯ୍ୟ ଅବଲୋକନ କଲେ। ସେ କେବଳ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ସୁନ୍ଦରୀ ନୁହେଁ, ସେ ସର୍ବଗୁଣ ସମ୍ପନ୍ନା। ସେ ସ୍ୱଳ୍ପଭାଷିଣୀ ହେଲେ ମଧ୍ୟ ବିଦ୍ୟାବତୀ, ବିଚାରଶୀଳା, ଶାସ୍ତ୍ରଜ୍ଞା, ସଙ୍ଗୀତନିପୁଣା, ବୁଦ୍ଧିମତୀ ଏବଂ ଦିବ୍ୟଦର୍ଶିନୀ। ପୃଥିବୀରେ ସତ୍ୟ ପ୍ରତିଷ୍ଠା ଏବଂ ଧର୍ମରକ୍ଷା ହେଉଛି ତା ଜୀବନର ମୂଳମନ୍ତ୍ର। ସେ ଆଜି ଆପଣମାନଙ୍କ ଭିତରୁ ତା'ର ଯୋଗ୍ୟତମ ପତି ନିର୍ବାଚନ କରିବା ପାଇଁ ଏଠାରେ ଉପସ୍ଥିତ। ସ୍ୱୟଂବରର ସର୍ତ୍ତ ଆପଣମାନେ ସମସ୍ତେ ଜାଣନ୍ତି। ହେ ସମବେତ ବୀରଗଣ! ଆପଣମାନେ ସମସ୍ତେ ଦ୍ରୌପଦୀକୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଲକ୍ଷ୍ୟ ଏବଂ ଧନୁର୍ବାଣ ଥୁଆ ହୋଇଛି। କ୍ରମା।